ଆପଣମାନଙ୍କୁ ଦେଖାଉଛି, ଆମର ଏବେ ଚାଲିଛି ଚୁଙ୍ଗୁଡ଼ି ଭଜା ହେଉଛି ଏବେ ତେଲରେ। ଦେଖନ୍ତୁ, ଚୁଙ୍ଗୁଡ଼ି ତେଲରେ ଭଜା ଚାଲିଛି। ଖାଇଲା ବେଳେ ଦେଖିବା ଟେଷ୍ଟ ଭଳିଆ ହେଉଛି। ଏବେ ତ ଫ୍ରାଏ ଚାଲିଛି। ଏଇଟା ଆମର କୁହନ୍ତି ଉଠା ଚୁଲି। ଉଠା ଚୁଲିରେ ଭଜା ହେଉଛି। ଇଏ ଆମ କିଚେନ୍ ରୁମ୍ରେ ରୋଷେଇ କରାଯିବ। ଆଉ ଇଏ ଆମର ଦେଖିବା ଖାଇବାର ମଜା। ଏବେ ଆଳୁ ଫ୍ରାଏ ଷ୍ଟାର୍ଟ ହେଲା। ଚିଙ୍ଗୁଡ଼ି କାଟି ଦେଇକିରି ଏବେ ଆଳୁ ଷ୍ଟାର୍ଟ ହେଇଗଲା ଫ୍ରାଏ। ଆଳୁ ଫ୍ରାଏ ସରିଲା ପରେ ଦେଖାଯିବ କ'ଣ କ'ଣ ସବୁ ହେବ। ଅନେଇଲ ନଉନ। ଟିକେ ହଳଦୀ ପକେଇକି, ଲୁଣ ଟିକେ ପକେଇକି ତା ଦେହରେ ମିକ୍ସିଂ ହେଇକି ପୁରା ଫ୍ରାଏ ହେଉଛି। ମସଲା ଫସଲା ପଡ଼ି ଗ୍ୟାସ୍ ପୁରା ରେଡ଼ି। ଖାଲି ଚିଙ୍ଗୁଡ଼ି ପଡ଼ି ସାରିଲାଣି। ଚିଙ୍ଗୁଡ଼ି ପଡ଼ିନି, ଆଳୁ ଫ୍ରାଏ ହେଇକି ଥୁଆ ହେଇଛି। ଆଉ ଖାଲି ଆଳୁ ଚିଙ୍ଗୁଡ଼ି ପଡ଼ିଗଲେ ପୁରା ଓକେ ହେଇଯିବ। ଝୋଳ ହବ ଇଏ। ହଁ, ତମେ ଝୋଳ କର, ଆମେ ତା ଝୋଳଟା ହାପୁଡ଼ି ଦେବା ଟିକେ ଆଉ।